ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ ଫାଇନାଲରେ କଲକାତା ନାଇଟ୍ ରାଇଡର୍ସ, ଶ୍ରେୟସ ଓ ଭେଙ୍କଟେଶଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ। ତେବେ ସୂଚନା ଅନୁସାରେ ଲାଗୁଥିଲା ଆଇପିଏଲ୍ ପ୍ଲେ-ଅଫ୍ ରୋମାଞ୍ଚକର ହେବ। କାହିଁକି ନା ଏଥର ପୂରା ସିଜନରେ ଧମାକାଦାର ପ୍ରଦର୍ଶନ କରୁଥିବା ଅର୍ଥାତ୍ ଟେବୁଲ ଦ୍ୱିତୀୟ ସ୍ଥାନରେ ଥିବା ହାଇଦ୍ରାବାଦ ସହ ଟେବୁଲ ଟପ୍ କଲକାତା ନାଇଟ୍ ରାଇଡର୍ସ ମୁହାଁମୁହିଁ ହୋଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖଚାଖଚ ଭିଡ଼ ମଧ୍ୟରେ ଆରମ୍ଭ ହୋଇଥିଲା ମୁକାବିଲା। ଲାଗୁଥିଲା ଦୁଇ ଟିମ୍ ମଧ୍ୟରେ ଘମାଘୋଟ ଲଢ଼େଇ ହେବ। ଦର୍ଶକମାନେ ଭରପୁର ମଜା ନେବେ। କିନ୍ତୁ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲରେ ଚଳିତ ସିଜନରେ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି କଲକାତା ନାଇଟ୍ ରାଇଡର୍ସ। ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଚତୁର୍ଥ ଥର ପାଇଁ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି କଲକାତା। ହାଇଦ୍ରାବାଦକୁ 8 ୱିକେଟରେ ହରାଇ ଚତୁର୍ଥ ଥର ପାଇଁ ଆଇପିଏଲ୍ ଫାଇନାଲରେ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ କଲକାତା ନାଇଟ୍ ରାଇଡର୍ସ। ପ୍ରଥମ ବ୍ୟାଟିଂ କରିଥିବା ସନରାଇଜର୍ସ ହାଇଦ୍ରାବାଦ 19 ଓଭର 3 ବଲରେ 159 ରନ୍ କରି ଅଲଆଉଟ୍ ହୋଇଯାଇଥିଲେ। ଜବାବରେ କଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟର ଏବଂ ଭେଙ୍କଟେଶ ଆୟରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ କେକେଆର୍ ମାତ୍ର 13 ଓଭର 4 ବଲରେ 2 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିନେଇଥିଲେ। ଦଳ ପକ୍ଷରୁ ଦୁଇ ଓପନର ରହମାନୁଲ୍ଲା ଗୁରବାଜ ଓ ସୁନୀଲ ନରିନ ଭଲ ଷ୍ଟାର୍ଟ ଦେଇଥିଲେ। ଗୁରବାଜ ବ୍ୟକ୍ତିଗତ ଭାବେ 14ଟି ବଲ୍ ଖେଳି ଦୁଇଟି ଲେଖାଏଁ ଛକା ଓ ଚୌକା ସହାୟତାରେ 23 ରନ୍ କରି ଆଉଟ୍ ହୋଇଥିବା ବେଳେ ସୁନୀଲ ନରିନ 16 ବଲରୁ 21 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ଭେଙ୍କଟେଶ ଆୟର ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ ଅତି ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭେଙ୍କଟେଶ ଆୟର ମାତ୍ର 28 ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 51 ରନ୍ କରି not out ଥିବା ବେଳେ ଅଧିନାୟକ ଶ୍ରେୟସ ଆୟର 24 ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 58 ରନ୍ କରି not out ଥିଲେ।